ଲିଭ୍ ଲାଇଫ୍ ଓଡ଼ିଆର ସମସ୍ତ କର୍ମକର୍ତ୍ତାମାନଙ୍କୁ ନବବର୍ଷର ଅଭିନନ୍ଦନ ତଥା ଶୁଭେଚ୍ଛା ଜ୍ଞାପନ କରୁଛି। ନବବର୍ଷ ପାଳନ ଆଉ କେବଳ ଯେ ଆମୋଦ ପ୍ରମୋଦରେ ପର୍ଯ୍ୟବସିତ ହେଉ ତାହା ନୁହେଁ, ଏ ନବବର୍ଷ ମଧ୍ୟ ଏକ ସଂକଳ୍ପର ଦିବସ ଭାବରେ ଅନେକ ଗ୍ରହଣ କରିଥାନ୍ତି। ଏ ସଂକଳ୍ପ ପ୍ରତିବର୍ଷ ନବବର୍ଷ ଆସିଲେ ଆମେ ଏମିତି ନଉ, କିନ୍ତୁ ଏହାକୁ କେତେ ଦୂର କାର୍ଯ୍ୟକାରୀ କରୁଛୁ ତାର ସମୀକ୍ଷା ଏ ନବବର୍ଷରେ ହେବା ଉଚିତ। 2023 ନବବର୍ଷ ସେଦିନ ଆସିଥିଲା, ଆମେ ସଂକଳ୍ପ କିଛି ନେଇଥିଲୁ। ସେ ସଂକଳ୍ପ 23 ବର୍ଷ 23 ମସିହାରେ କେତେ ଦୂର ପାଳନ କରିଛୁ, ଏ 23 ବର୍ଷ ଭିତରେ ଯେଉଁ ମସିହାଟି ଭିତରେ କେତେ ଦୂର ଆମେ ତାହାକୁ ବାସ୍ତବ ରୂପାୟନ କରିଛୁ, ତାହା ସମୀକ୍ଷାର କଥା। ଏବଂ 24 ମସିହାରେ ପୁଣି ଆମେ କ'ଣ କରିବା? ଆମେ ଜାଣିଛେ ଆଜି ସମଗ୍ର ବିଶ୍ୱ ଏକ ଅଶାନ୍ତ ପରିବେଶ ଭିତରେ ଗତି କରୁଛି। ହିଂସା, ଦ୍ୱେଷ, ପରଶ୍ରୀକାତରତା ଯେଭଳି ଭାବରେ ବଢ଼ୁଛି, ସେଇଭଳି ପରିମାଣରେ ମଧ୍ୟ ପରିବେଶ ଧୀରେ ଧୀରେ ନଷ୍ଟ ହେବାକୁ ବସିଛି। ତେଣୁ ଆଜି 2024 ମସିହାର ପ୍ରଥମ ଦିବସରେ ଯେତେବେଳେ ଆମେ କହୁଛୁ ଯେ ପୃଥିବୀର ଲୋକ ସଂଖ୍ୟା 800 କୋଟିରୁ ଉର୍ଦ୍ଧ୍ୱ ହେବାକୁ ବସିଲାଣି, ସେତେବେଳେ ଆମମାନଙ୍କର କ'ଣ କିନ୍ତୁ କରିବା ଉଚିତ ତାହା ନିଜର ବିବେକକୁ ପଚାରି କରିବା। ପ୍ରତିଯୋଗିତା ଆମମାନଙ୍କ ଭିତରେ ରହୁ, କିନ୍ତୁ ତାହା ହିଂସା ଦ୍ୱେଷ ଭିତରେ ବା ବିଶୃଙ୍ଖଳା ଭିତରେ ରହି ନଯାଉ। ଏକ ସୁସ୍ଥ ସୁନ୍ଦର ସମାଜ ଗଠନ ପାଇଁ ଆମେ ପ୍ରୟାସ ହେବା କଥା ଏବଂ ଗୋଟିଏ ସମଗ୍ର ବିଶ୍ୱକୁ ସୁନ୍ଦର କରିବା ପାଇଁ ଆମ ସମସ୍ତଙ୍କର, ପୃଥିବୀବାସୀଙ୍କର ଏ କର୍ତ୍ତବ୍ୟ ରହିଛି। ଆଜି ତ ନବବର୍ଷ 2024 ସର୍ବତ୍ର ପୃଥିବୀରେ ପାଳନ କରାଯାଉଛି, କିନ୍ତୁ ଏହି ପାଳନ ଅବସରରେ ଆମମାନଙ୍କର ଯେଉଁ ସବୁ ବୁଦ୍ଧିଜୀବୀମାନେ ଅଛନ୍ତି, ରାଷ୍ଟ୍ରନୀତିଜ୍ଞମାନେ ଅଛନ୍ତି, ଶିକ୍ଷାବିତମାନେ ଅଛନ୍ତି, ସମସ୍ତେ ଯେଉଁ ଚିନ୍ତା କରୁଛନ୍ତି ସେ ଚିନ୍ତା ସୁସ୍ଥ ହେଉ ଏବଂ ଏକ ସୁନ୍ଦର ପୃଥିବୀ ଗଢ଼ିବାରେ ସହାୟକ ହେଉ। ଏବଂ ଶେଷରେ ଏତିକି କହିବା, ନବବର୍ଷ ଆଣିଦେଉ ଶୁଭାଶିଷ ଧାରା, ହସି ଉଠୁ ଏ ଜୀବନ, ହସି ଉଠୁ ଧରା।